ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳ ସମୟ ପ୍ରାୟ 9ଟା ବାଜି 30 ମିନିଟ୍ ହେବ। ବର୍ତ୍ତମାନ ଆମେ ଅଫିସ୍ ବାହାରିଲେଣୁ। ଅଫିସ୍ ବାହାରିବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ବାହାରେ ତ ପ୍ରବଳ ଲଗାଣ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ପ୍ରାୟ ତ ବନ୍ୟା ପରିସ୍ଥିତି, କିଛି ଅଞ୍ଚଳ ତ ଅଲରେଡ଼ି ପାଣି ଘେରରେ ରହିଥିଲା। ଆଉ ତଥାପି ଏତେ ବର୍ଷା ଭିତରେ ତ ଅଫିସ୍ ଡ୍ୟୁଟି ବନ୍ଦ କରି ହେବନି, ଡ୍ୟୁଟି ଯିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି, କିଭଳି ଭାବରେ ଆଜି ବର୍ଷା ହେଉଛି। ବର୍ତ୍ତମାନ ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ଟିକେ ନାକୁ ଜଷ୍ଟ ଟିକେ କମିଛି, କିନ୍ତୁ ତଥାପି ବର୍ଷା ହେଉଛି। ସେଇଟା ଜଣା ପଡ଼ୁଛି, କ୍ୟାମେରାରେ ଜଣା ପଡ଼ୁଛି କି ନାହିଁ ଠିକ୍ସେ ଦେଖାଯାଉନି, ବଟ୍ ବର୍ଷା କିନ୍ତୁ ହେଉଛି। ବାହାରର ଏପରି କିଛି ନଜାରା ରହିଛି। ବର୍ତ୍ତମାନ ଆମେ ଅଫିସରେ ଆସି ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ବାଟରେ ଆଇଲା ବେଳକୁ ଗୋଟେ ନୂଆ ଜିନିଷ, ଆଜି ନୂଆ ମେମ୍ବର ଗୋଟେ ଆମର ଆଡ଼୍ ହେଇଯାଇଛନ୍ତି। ବାଟରେ ଆଇଲା ବେଳକୁ ଏ ଗୁଣ୍ଡୁଚି ମୂଷା ଛୁଆଟା ତା ବସାରୁ ଗଛରୁ ଗଳି ପଡ଼ିଥିଲା। ସେ ପୁରା ଉଦାମଦା ହେଇକିରି ପୁରା ଥରୁଥିଲା, ତାର ଅବସ୍ଥା ପୁରା ଘାଇଲା ହେଇଯାଇଥିଲା। ତାକୁ ଆମର ଏଲି ପାଇକିରି ତାକୁ ନେଇକିରି ଆସିଛି। ଆଉ ତାକୁ ବର୍ତ୍ତମାନ ସେ ଦେଖନ୍ତୁ କେମିତି ପୁରା ଶୀତରେ ପୁରା କୁଞ୍ଚୁଡ଼ି କାଞ୍ଚୁଡ଼ି ହେଇକି କେମିତି ଅଛି।
ତାକୁ ଟିକେ ସାଷ୍ଟାମ କରିବା, ଚାଲ।
ତାକୁ ଟିକେ ସାଷ୍ଟାମ କରିବା, ତାକୁ ବର୍ତ୍ତମାନ ତାର ଟିକେ ରହିବା ଖାଇବା ବ୍ୟବସ୍ଥା କରିବା। ଆଉ
ଚାଲ।
ଗୁଣ୍ଡୁଚି ମୂଷା ଛୁଆଟା କେତେ କ୍ୟୁଟ୍ ଦେଖାଯାଉଛି ପୁରା। ସେ ତାର ଯେମିତି କୁନି ବେବି ଯେମିତି ମା ପେଟ ଭିତରେ ଥାଏ, ସେ ସେଇଭଳିଆ ରହିଛି। ଆଉ ଟାଉଲ ଆସିଗଲା, ଟାଉଲରେ ତାକୁ ବର୍ତ୍ତମାନ ପାଇଁ ପୋଛାପୋଛି କରିଦେଇଛୁ। ଏ ଟାଉଲରେ ତାକୁ ରଖିବା। ଆଉ ଆଜି ଖାଇବ କଣ?
ତାକୁ ପ୍ରବଳ ଶୀତ କରୁଛି।
ଆଉ ସିଏ ପୁରା ଗଛରୁ ପଡ଼ିକି ଓଦା ମୋଦା ହେଇଯାଇଥିଲା।
ରୁହ ରୁହ, ତା ପାଇଁ କିଛି ଖାଇବା ମଗେଇଦେବା। ଅମୁଲ ଫମୁଲ ମଗେଇଦେଲେ ସେ ଥାଉ ଏଠି।
ଅମୁଲ ଗୋଳିକି ଦେଲେ ଖାଇବ ତ?
ହୁଁ।
ତାର ଗୋଟେ ଘର କରିବା, ତାର ଗୋଟେ ବେଡ୍ କରିବା। ବେଡ୍ କରିବା ପାଇଁ ଏଇ ଖୋଳଟା ଆଣିଛ।
ମୁଁ ଗୋଟେ ଏଇଟା ଆଣିଛି।
ଏଇ ଖୋଳଟା ତାର ଘର ହବ, ଆଉ ତା ଭିତରେ ତାର ଆଜି ବେଡ୍ ପଡ଼ିବ। ଆଉ
ତାକୁ ଟିକେ କାଗଜ ଟିକ ଟିକ କରି କାଟି ତାକୁ ବହୁତ ଥଣ୍ଡା ଲାଗୁଛି।
କଣ କାଗଜ ଚିରି ପକେଇବ? ଓହୋ, ଆଚ୍ଛା।
ଯେମିତି ସେଉ ଅଙ୍ଗୁର ଆସେନି ପେଟି ଭିତରେ।
ସେ ବର୍ଷାରେ ଓଦା ହେଇକି ପୁରା ତିନ୍ତି ଯାଇଛି। ଆଉ ତାକୁ ଛୋଟ ଛୁଆଟା, ତାକୁ ଥଣ୍ଡା, ତାକୁ ସେ ମାନେ ଥରୁଛି, ଥଣ୍ଡାରେ ଥରୁଛି। ଆଉ ତାକୁ ଟିକେ ଉଷୁମ ଦରକାର। ଉଷୁମ ଟିକେ ହେଇଗଲେ ସେ ପୁଣି ନର୍ମାଲ କଣ୍ଡିସନକୁ ପଳେଇ ଆସିବ।
ମୁଁ ଟିକେ କଟନ ଆଣିଛି ମାଗିକିରି, ବୁଝିଲ?
କେତେ କ୍ୟୁଟ୍ ଦେଖାଯାଉଛି ପୁରା ଶୋଇଛି।
କଟନ ଟିକେ ଆଣିଛି। ତାକୁ ବାରମ୍ବାର ଡିଷ୍ଟର୍ବ କରନି।
କଟନ ଟିକେ ଆଣିଛ?
ହଁ।
ଏଇଟା ତା ପରଫେକ୍ଟ ବେଡ୍ ହେଲା। ଆଉ ମାନେ କାଗଜ ଛୋଟ ଛୋଟ ଟୁକୁରା ହେଇକି ପଡ଼ିଲା, ତା ସାଙ୍ଗରେ ତୁଳା ବେଡ୍ ବି ପଡ଼ିଲା। ଇଏ ପୁରା ଗରମ ଉଠିବ ଆଉ ତାକୁ ରହିବା ପାଇଁ ପୁରା ସୁବିଧା ହେଲା। ଆଉ ମାନେ ତାର ନାଚୁରାଲ ବସା ତା ମା ଯେମିତି କରିଥାଏ, ଇଏ ତାକୁ ସେଇଭଳିଆ, ହଁ।
ବେଡ୍ ପୁରା ready ହେଇଗଲା।
ବେଡ୍ ପୁରା ରେଡି, ସେଇଭଳିଆ ତାର ଫିଲିଂ ଦବ। ଯେମିତି ତା ନାଚୁରାଲ ବସା ତା ମା କରିଥାଏ, ସେ ସେଇଭଳିଆ ତାକୁ ଆସି ତାକୁ ଫିଲିଙ୍ଗସ୍ ଦବ। ଇଏ ଯୋଉ ପ୍ରକାର ତୁଳା ଫୁଳା ବେଡ୍ଟା ପଡ଼ିଲା, ତାକୁ ସେଇଭଳିଆ ଫିଲିଙ୍ଗସଟା ଆସିବ।
ତାକୁ ଏବେ ତା ଭିତରେ ଶୁଆଇଦେବା।
ଆସ୍ତେ ନେବେ।
ଆସ୍ତେ ହିଁ ନଉଛି। ସେ ତ ଏତେ ସଫ୍ଟଟା ଯେ ସିଏ ନିଜେ ସେମିତି।
ସିଏ ତ ନିଜେ ତୁଳା ପରିକା ହେଇଥିବ ବର୍ତ୍ତମାନ ପାଇଁ।
ପୁରା ରେଡି ଆଉ।
ସେ ବର୍ତ୍ତମାନ ପାଇଁ ସେ ତାର ଘର ଭିତରକୁ ଯାଇଛି ହେରି। ଆଉ ତାର ଯୋଉ ତୁଳା ବେଡ୍ ହେଇଛି, ତୁଳା ବେଡ୍ ଉପରେ ଦେଖନ୍ତୁ କେତେ ଆରାମରେ ସେ ତାର ଲାଙ୍ଗୁରକୁ ତାର ମୁହଁ ଉପରେ ପକେଇ ସେ ଆରାମରେ କେମିତି ଶୋଇଛି।
ତାକୁ ମୁହଁରେ ଲାଇଟ୍ ପଡୁଛି ପରା, ସେ ଲାଙ୍ଗୁଡ଼ ଘୋଡେଇ ଦଉଛି ନିଜେ ନିଜେ।
ହଉ, ବର୍ତ୍ତମାନ ପାଇଁ ତାର ସେଟିଂ ହେଇଗଲା, ତାର ଘର ଆଉ ତା ବେଡ୍ ସେଟିଂ ହେଇଗଲା। ତାର ଟିକେ ଖାଇବା, ତାର ଟିକେ ଖାଦ୍ୟ ବ୍ୟବସ୍ଥା କରିବା।
ତାକୁ ଟିକେ
ଆଉ ସେମିତି ଟିକେ ଅଳ୍ପ ଟିକେ ମେଲା ରଖିଥାଉ, ନହେଲେ ନିଶ୍ୱାସ ନେଇପାରିବନି।
ନାଇଁ, ସେ ଏତିକି ଥାଉ।
ଏୟାର ଟିକେ ଯିବା ପାଇଁ ବାଟ ଥାଉ।
ସେ ଏତିକି ଥାଉ, ତା ଖାଦ୍ୟ ତା ପାଇଁ ଅମୁଲ ଫମୁଲ ଆଣିବା।
ତାର ଟିକେ ତାର ଟିକେ ଖାଇବା ବ୍ୟବସ୍ଥା କରିବା। ଆଉ ଶୋଇଯା, ଶୋଇଯା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ବର୍ତ୍ତମାନ ଏଲି ତାର ଖାଦ୍ୟ ବ୍ୟବସ୍ଥା କରିଦେଇଛି ତା ପାଇଁ। ବର୍ତ୍ତମାନ ପାଇଁ ଟିକେ ଅମୁଲ ପାଣି, ଅମୁଲ ଗୋଳିକି ଟିକେ ପାଣି କରାହେଇଛି।
ଆଉ ଗୋଟେ ସିରିଞ୍ଜ ଆଣିଛି।
ସେ ଅମୁଲ ପାଣି ସେ ପିଇବ। ଆଉ ଏଇ ସିରିଞ୍ଜଟା ତା ପାଇଁ ଆସିଲା। ଏଇ ସିରିଞ୍ଜରେ ସେ ବର୍ତ୍ତମାନ ପାଇଁ ତାକୁ ଖାଇବାକୁ ଦିଆହବ। ଆଉ ତାକୁ ବାହାର କର, ଆସ୍ତେ କିନା ବାହାର କର।
ସେ ଖାଇବ ତ?
ହଁ, କାହିଁ ଖାଇବନି?
ସେ ତ କଣ ଶୋଇଛି ଏମିତି।
ହଁ, ସେ ଖାଇବ। ତା ମୁହଁ, ସେ ଭୋକରୁ ସେମିତି ଶୋଇଛି। ତା ମୁହଁ ପାଖରେ ନେଇକିରି ଦେଖେଇଲେ ସେ ଖାଇବ, ଖାଇବନି କାହିଁକି?
ଆହାହାହାହା। ତା ମୁହଁରେ କଣ ଲାଇଟ୍ ପଡୁଛି ବୋଲି ସେମିତି କରୁଛି ନା କଣ?
ମୋର କ'ଣ ଲାଇଟ୍ ପଡ଼ିଯାଉଛି?
ତାକୁ ହୁସିଆରି କର, ନହେଲେ କାମୁଡ଼ି ଦବ ପଟାଏ।
ହଁ, ତାହେଲେ ତମେ କର।
କାମୁଡ଼ିବ କାହିଁକି? କାମୁଡ଼ିବନି।
ତମେ ବା କହିଲ।
ନାଇଁ। ନାଇଁ, କାମୁଡ଼ିବନି। ତା ମୁହଁରେ ଦେଖିକି ସେଟା ଇଏ କଲେ ହବ ନା ଆଉ।
ଇଲୋ ବୋଉ!
ଖାଉଛି।
ତା ଦାନ୍ତ ଅଛି ସାଙ୍ଘାତିକ। ହଁ, ଖାଉଛି ଖାଉଛି।
ଖାଉଛି, ତୁଳାଟା କାଟିଦିଅ।
କାଟିଦିଅ।
ସେ କ୍ଷୀରରେ ପଡ଼ିଗଲା। ବର୍ତ୍ତମାନ ପାଇଁ ସେ ତାର ଖାଉଛି।
ଦେଖ।
ଆଉ ଟିକେ ଦିଅ। ଖାଇବ, ଖାଇବ, ଖାଇବ। ଖାଉଛି, ଖାଉଛି, ଖାଉଛି। ଖାଉଛି, ବଢ଼ିଆ ଖାଉଛି ଆଉ କ'ଣ।
ହୁଁ, ଟିକେ ବାକି ଢାଳି ଯାଉଛି ଆଉ।
ଏ ଢାଳିଗଲେ ତାକୁ ଟିକେ ସେ ତୁଳାରେ ପୋଛିଦବ ଆଉ କ'ଣ।
ସେ ଦାନ୍ତ, ହେ ଦେଖ, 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 ଦେଖ। ଓହୋ, ଗୋଡ଼ ହାତ ଛାଟିକି ଉଠିଲାଣି କ'ଣ।
ତା ପେଟରେ ଟିକେ ଖାଦ୍ୟ ପଡ଼ିଗଲା ତ, ତା ବଳ ଆସିଗଲା ବୋଧେ।
ଧୋଇବି ବି।
ଖାଉଛି, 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 ବଢ଼ିଆ ଖାଉଛି। ହଁ, ଯାଉ ଯାଉ, ସେମିତି ଦିଅ। ଟିକେ ଟିକେ ଚିପ୍, ସେ ଖାଉ।
ସେତିକି ଦିଅ।
ଆଉ ଟିକେ ଦିଅ।
ହୁଁ।
ଆଉ ଟିକେ ଦିଅ, ତାକୁ ଭୋକ ହଉଛି। ସେ ମୁଁ ଭାବୁଛି ତା ଗୋଡ଼ ଫୋଡ଼ ଉପରେ ଗାଡ଼ି ଚଢ଼ି ଯାଇଛି କି, ନମ୍ବର ଷ୍ଟିପ୍ ହେଇଯାଇଛି।
ଆଉ ଟିକେ ଗଲେ ନାଇଁ, ସେ ଯେତେବେଳେ
ହଁ, ଖାଉଛି, ଖାଉଛି, ବଢ଼ିଆ ଖାଉଛି।
ସେ ଓଦା ହେଇଗଲାଣି କିନ୍ତୁ। ତା ମୁହଁଟା ସେଥିରେ ଦେଖେଇଲେ ଖାଇବ କି ସେ?
ନାଇଁ, ସେ ସିରିଞ୍ଜ, ମୁହଁଟା ଛୋଟ ଛୁଆଟା, ସେ କଣ ମୁହଁ ଦେଖିଲେ ଖାଇବ? ତାକୁ ସେ ସିରିଞ୍ଜରେ ଦେଲେ ସେ ଟିକେ ଟିକେ ଖାଇବ। ହଁ, ଏତିକି ଦେଇଦିଅ, ଆଉ ଦିଅ ନା। ମୁଁ ଅଧିକା ଖାଇଲେ ତାର ପୁଣି ଡାଇରିଆ ହେଇଯିବ। ବାସ୍, ସେତିକି ଥାଉ। ସେ ତୁଳାରେ ତା ପେଟଟାକୁ ଟିକେ ଯୋଉ କ୍ଷୀର ପଡ଼ିଯାଇଛି, ତାକୁ ପୋଛି ଦିଅ। ପୋଛି ନା, କିଛି କରିବନି।
ଧୋଇଲାଣି ସେ।
ସେ ତୁଳାଟା କାଟିଦିଅ, ପୋଛିଦେବେ, ତାକୁ ଶୁଆଇ ଦିଅ, ଶୁଆଇ ଦିଅ। ସେ ଟିକେ ଖାଇଛି।
ଚାଲ। Good night.
ତାକୁ ଟିକେ ଏ ଯୋଉ ତାକୁ ଟିକେ ଫ୍ୟାନ୍ ପବନ ଆଉ ଇଏ ସବୁ ଦୂରେଇକି ରଖିଲେ ହବ, ନହେଲେ ବେଶୀ ଯଦି ଥଣ୍ଡା ହେଇଯିବ, ପୁଣି ସିଏ ତାର ଅସୁବିଧା ହବ।
ଥାଉ, ତାକୁ ଏବେ ଛାଡ଼ିଦିଅ।
ସେ ଉପରଟା ଖୋଳଟା ବି, ଉପରଟା ବି ଦେଇଦିଅ।
ନାଇଁ, ସେ ପବନ ଯିବ, ଥାଉ।
ଉପରଟା ଫ୍ଲାପଟା ଖାଲି ପଡ଼ିଥାଉ।
ନା, ସେ ପଡ଼ିଥାଉ ସେମିତି।
ଆଉ ଏତିକି ଥାଉ।
ସେତିକି ଥାଉ। ସେତିକି ଗ୍ୟାପ୍ ଥାଉ।
ଆଉ ସେ ତ ବର୍ତ୍ତମାନ ଶୋଇଥାଉ, ଆଉ ଟିକେ ପରେ ତାକୁ ଦେଖିବା। ଆଉ good night, good night baby. ସେ ଶୋଇଥାଉ, ତାକୁ ଏବେ ଛାଡ଼ିଦିଅ, ଟିକେ ପରେ ଦେଖିବା। ଆଉ ବର୍ତ୍ତମାନ ଆମର ଗୁଣ୍ଡୁଚି ମୂଷା ଛୁଆ ପୁରା ରେଡ଼ି ହେଇଯାଇଛି। ସେ ଯେଉଁ ବର୍ଷାରେ ଓଦା ହେଇକି ପାଣି ମାଡ଼ ହେଇକି ପୁରା ତିନ୍ତି ଯାଇଥିଲା, ସେ ପୁରା ମାନେ ଘୁମେଇକି ପଡ଼ୁଥିଲା। ଆଉ ବର୍ତ୍ତମାନ ଯେଉଁ ଗରମ ଗରମ କ୍ଷୀର ଟିକେ ତାକୁ ପିଆଇ ଦେଲୁ, ସେ ପୁରା ତା ବଡି ପୁରା ହିଟ୍ ହେଇଗଲା। ସେ ବର୍ତ୍ତମାନ ପୁରା ଚାଙ୍ଗା ଆଉ ରେଡ଼ି, ପୁରା ଡିଆଁ ମାରିଲାଣି। ଆମର ଗୁଣ୍ଡୁଚି ମୂଷା ପୁରା ରେଡ଼ି। ଆଉ ତା ନାଁ ଏଲି ଦେଇଛି ଆମର ରାମ। ଇଏ ହେଉଛି ଆମର ରାମ। ଏ ଗୁଣ୍ଡୁଚି ମୂଷାର ନାଁ ଆମେ ଦେଲୁ ରାମ। ଆଉ ଆପଣମାନଙ୍କୁ କେମିତି ନାଁଟା ଲାଗିଲା ଟିକେ କମେଣ୍ଟ କରିବେ। ଆଉ ସେ ତାର ଏଥର ଡିଆଁ ଡେଇଁ କରି ଖେଳା ବୁଲା କରିବ। ବର୍ତ୍ତମାନ ରାମ ତ ପୁରା ଫିଟ୍ ହେଇଗଲାଣି, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି। ତାକୁ ଆଉ ଟିକେ ସେ ଆଉ ଟିକେ ଆକ୍ଟିଭ ହେଇଗଲା ପରେ ଆମେ ତାକୁ ନେଇକିରି ସେ ଯେଉଁ ଗଛ ମୂଳେ ପଡ଼ିଥିଲା, ଯେଉଁ ଗଛରୁ ପଡ଼ିଥିଲା, ସେଇ ଗଛରେ ଆମେ ତାକୁ ଛାଡ଼ିଦେବୁ। ସେ ତାର ତା ମା ପାଖକୁ ପଳେଇବ। କାଫି ଏତେ ବି ଛୋଟ ନାହିଁ, ସେ ତାର ଆରାମସେ ଗଛରେ ଚଢ଼ିକି ଯାଇପାରିବ ମା ପାଖକୁ ତାର। ସେ ବର୍ତ୍ତମାନ ପାଇଁ ରେଷ୍ଟ ନଉ, ତାକୁ ଆମେ ଏକୁଟିଆ ଛାଡ଼ିଦେବା। ଟିକେ ଖାଦ୍ୟ ତାକୁ ଦିଆହେଉଛି।
ଆସ୍ତେ ଆସ୍ତେ।
ହଁ, ସେ ପିଇବ।
ଖାଇବ, ଖାଇବ, ଖାଇବ। Ramu, take this, take this. ବର୍ତ୍ତମାନ ପାଇଁ ରାମ ଆମର ବିସ୍କୁଟ ଖାଉଛି। ଆନିମଲ ଆଜି ପୁରା ରେସ୍କ୍ୟୁ ବଢ଼ିଆ ହେଲା, ନହେଲେ ବିଚାରା ଆଜି ମରିଯାଇଥାନ୍ତା, କେଉଁ ଗାଡ଼ି ଫାଡ଼ି ମାଡ଼ି ଯାଇଥାନ୍ତା ତା ଉପରେ। ଯାହା ହଉ, ଆଜି ସେଟା ନଜରରେ ପଡ଼ିଲା ବୋଲି ଆଜି ତାକୁ ବଞ୍ଚିଗଲା। ତା ଗୋଡ଼, ତାର ଗୋଟେ ଗୋଡ଼ ଟିକେ ମାଡ଼ ହେଇଯାଇଛି, ଯାହାଫଳରେ କି ସେ ମାନେ ବସି ଇଏ କରିପାରୁନି, ନେଉଟି ପଡ଼ୁଛି। ବର୍ତ୍ତମାନ ରାମ ଆମର ଚାଙ୍ଗା ହେଇଯାଇଛି। ସେ ବର୍ତ୍ତମାନ ବିସ୍କୁଟ ଧରି କେମିତି ଖାଉଛି। ଆଉ ବର୍ତ୍ତମାନ ସେ ବିସ୍କୁଟ ଖାଇସାରିଲା ପରେ ଆମେ ତାକୁ ନେଇକିରି ସେ ଯେଉଁ ଗଛରୁ ପଡ଼ିଥିଲା, ସେଇ ଗଛରେ ତାକୁ ଚଢ଼େଇ ଦେବୁ। ଚଢ଼େଇ ଦେଲେ ସେ ତାର ସେ ଗଛକୁ ପଳେଇବ, ତା ବସାକୁ ପଳେଇବ। ଆଉ ତ ରାମର ଟପିକ୍ କିଛି ଏପରି ଥିଲା। ରାମର ଟପିକ୍ ବର୍ତ୍ତମାନ ଓଭର ହେଲା। ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।